ଓମ୍ ଶାନ୍ତି। 7 ଏପ୍ରିଲ 2022। ପରମ ଶିକ୍ଷକ ଶିବ ଭଗବାନ ଉବାଚ। मीठे ବଚ୍ଚେ, ଏହି କଳିଯୁଗରେ ସମସ୍ତେ ରାବଣର ଜଞ୍ଜିରରେ ବନ୍ଧା ହୋଇଛନ୍ତି, ଜୀବନ ବନ୍ଧନରେ ଅଛନ୍ତି। ସେମାନଙ୍କୁ ଜୀବନ ମୁକ୍ତ କରିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି କଳିଯୁଗରେ ସମସ୍ତେ ରାବଣର ଜଞ୍ଜିରରେ ବନ୍ଧା ହୋଇଛନ୍ତି, ଜୀବନ ବନ୍ଧନରେ ଅଛନ୍ତି। ସେମାନଙ୍କୁ ଜୀବନ ମୁକ୍ତ କରିବାକୁ ହେବ। ଆଜିର ପ୍ରଶ୍ନ, କେଉଁ ବର୍ସା ଅର୍ଥାତ୍ ସମ୍ପତ୍ତି ତୁମେ ବ୍ରାହ୍ମଣମାନଙ୍କ ସହିତ ସବୁ ମନୁଷ୍ୟ ଆତ୍ମାଙ୍କୁ ମଧ୍ୟ ମିଳିଥାଏ? ଉତ୍ତର, ଜୀବନ ମୁକ୍ତ ହେବାର ବର୍ସା ସମସ୍ତଙ୍କୁ ମିଳିଥାଏ। ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ହେଉଛ, ସେଥିପାଇଁ ତୁମକୁ 21 ଜନ୍ମ ପାଇଁ ଜୀବନ ମୁକ୍ତିର ବର୍ସା ମିଳୁଛି। ବାକି ସମସ୍ତଙ୍କୁ ନିଜ ନିଜର ଧର୍ମରେ ପ୍ରଥମେ ପ୍ରଥମେ ଜୀବନ ମୁକ୍ତି ଅର୍ଥାତ୍ ସୁଖ ମିଳିଥାଏ, ପରେ ପୁଣି ଦୁଃଖ ମିଳିଥାଏ। ସମସ୍ତେ ଅଧା ସମୟ ସୁଖ ଏବଂ ଅଧା ସମୟ ଦୁଃଖ ଭୋଗିଥାନ୍ତି। ବାକି ପ୍ରତ୍ୟେକ ମନୁଷ୍ୟ ସ୍ୱର୍ଗର ସୁଖ ଭୋଗ କରିପାରିବେ ନାହିଁ। ସେଥିପାଇଁ ବ୍ରାହ୍ମଣ ହେବାକୁ ପଡ଼ିବ, ପାଠଶାଳାରେ ଶିକ୍ଷା ନେବାକୁ ପଡ଼ିବ, ମାୟା ଉପରେ ବିଜୟୀ ହେବାକୁ ପଡ଼ିବ। ଗୀତ ଅଛି, ମୁଖୁଡ଼ା ଦେଖିଲେ ପ୍ରାଣୀ। ଓମ୍ ଶାନ୍ତି। ଏହା କିଏ କହିଲେ? ନିଜର ହୃଦୟ ରୂପୀ ଦର୍ପଣରେ ଦେଖ ଯେ କେତେ ପାପ ଅଛି, କେତେ ପୁଣ୍ୟ ଅଛି, ଅର୍ଥାତ୍ ପାଞ୍ଚ ବିକାର ଉପରେ କେତେ ବିଜୟ ପ୍ରାପ୍ତ କରିଛି। ମୁଁ ଶ୍ରୀ ନାରାୟଣଙ୍କୁ ବରଣ କରିବା ପାଇଁ ଯୋଗ୍ୟ ହୋଇଛି, କାହିଁକିନା ସ୍ୱର୍ଗର ମାଲିକ ରାଜା ରାଣୀ ହୋଇଥାନ୍ତି, ତା ସହ ପ୍ରଜା ମଧ୍ୟ ହୋଇଥାନ୍ତି। ତେବେ ଦର୍ପଣରେ ନିଜକୁ ଦେଖିବାକୁ ହେବ ଯେ ମାତା ପିତାଙ୍କ ପରି ସେବା ଆମେ କରିପାରିବୁ। ଏ କଥା କେବଳ ତୁମେ ବ୍ରାହ୍ମଣ ହିଁ ଜାଣିଛ ଯେ ଏହା କଳିଯୁଗ ଅଟେ ଏବଂ ଏଠାରେ ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି। କେହି ଜଣେ ହେଲେ ମଧ୍ୟ ଜୀବନ ମୁକ୍ତିରେ ନାହାନ୍ତି। ତୁମେ ମଧ୍ୟ ଆଗରୁ ଜୀବନ ବନ୍ଧନରେ ଥିଲ। ଏବେ ଜୀବନ ମୁକ୍ତି ପାଇବା ପାଇଁ ବାବା ପୁରୁଷାର୍ଥ କରାଉଛନ୍ତି। ବାବା ବୁଝାଉଛନ୍ତି, ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ଜୀବନ ବନ୍ଧନରେ ଅଛନ୍ତି, କାହିଁକିନା ଏହା ହେଉଛି କଳିଯୁଗ। ସମସ୍ତେ ଏଠାରେ ରାବଣର ଜଞ୍ଜିରରେ ବନ୍ଧା ହୋଇ ରହିଛନ୍ତି। କଳିଯୁଗ ହେଉଛି ଜୀବନ ବନ୍ଧନ। ସତ୍ୟଯୁଗରେ ହେବ ଜୀବନ ମୁକ୍ତ। ରାମ ରାଜ୍ୟରେ ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତେ ଜୀବନ ମୁକ୍ତ ଅଟନ୍ତି। ରାବଣ ରାଜ୍ୟରେ ଯଥା ରାଜା ରାଣୀ ତଥା ପ୍ରଜା ଜୀବନ ବନ୍ଧନରେ ଅଛନ୍ତି। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ଜୀବନ ବନ୍ଧନରେ ରହି ତମୋ ପ୍ରଧାନ ଦୁଃଖୀ ହୋଇଯାଇଛନ୍ତି। ଏବେ ସମସ୍ତଙ୍କୁ ସତୋପ୍ରଧାନ ଦୁନିଆକୁ ଯିବାକୁ ହେବ। ସତୋପ୍ରଧାନ ଆରମ୍ଭ ହୁଏ ସତ୍ୟଯୁଗରେ। ପ୍ରତ୍ୟେକ ଆତ୍ମାଙ୍କୁ ନିଜ ନିଜର ଅଭିନୟ କରିବାକୁ ହେବ। ଆତ୍ମାମାନେ ଯେତେବେଳେ ଶାନ୍ତିଧାମରୁ ଆସି ପ୍ରଥମେ ପ୍ରଥମେ ନିଜ ନିଜ ଧର୍ମରେ ଜନ୍ମ ନିଅନ୍ତି, ସେତେବେଳେ ସେମାନେ ଜୀବନ ମୁକ୍ତିର ଅନୁଭବ କରିଥାନ୍ତି। ସତ୍ୟ ତ୍ରେତା ଯୁଗରେ କେହି ଜୀବନ ବନ୍ଧନରେ ନଥାନ୍ତି, କାହିଁକିନା ସେଠାରେ ରାବଣ ରାଜ୍ୟ ହିଁ ନାହିଁ। କଳିଯୁଗରେ ରାବଣ ରାଜ୍ୟ ରହିଛି। ଏବେ ସାରା ପୃଥିବୀ ଉପରେ ଜୀବନ ବନ୍ଧନର ରାଜ୍ୟ ଚାଲିଛି। ଆଦି ସନାତନ ଦେବୀ ଦେବତା ଧର୍ମର ଯିଏ ପ୍ରଥମ ନମ୍ବରରେ ଆତ୍ମା, ସିଏ ମଧ୍ୟ ଜୀବନ ବନ୍ଧନରେ ଅଛନ୍ତି। ବର୍ତ୍ତମାନ ସିଏ ଜୀବନ ମୁକ୍ତ ହେଉଛନ୍ତି। ଜୀବନ ମୁକ୍ତିର ଅର୍ଥ ଏହା ନୁହେଁ ଯେ ସମସ୍ତେ ସତ୍ୟଯୁଗ ତ୍ରେତାରେ ଆସିଯିବେ। ନା, ରାବଣର ଦୁଃଖରୁ ମୁକୁଳିବା, ଏହାକୁ ହିଁ ଜୀବନ ମୁକ୍ତି କୁହାଯାଇଥାଏ। ମନୁଷ୍ୟ ମନୁଷ୍ୟକୁ ମୁକ୍ତି ବା ଜୀବନ ମୁକ୍ତି ଦେଇପାରିବ ନାହିଁ।
ବାବା ହିଁ ମୁକ୍ତି ଅର୍ଥାତ୍ ନିର୍ବାଣ ଧାମକୁ ସମସ୍ତଙ୍କୁ ନେଇଯାଉଛନ୍ତି। ପ୍ରଥମେ ସମସ୍ତେ ମୁକ୍ତିକୁ ଯିବେ, ପୁଣି ଜୀବନ ମୁକ୍ତିରେ କ୍ରମ ଅନୁସାରେ ଆସିବେ। ଏପରି ନୁହେଁ ଯେ ଯେଉଁମାନେ ସତ୍ୟଯୁଗରେ ଆସୁନାହାନ୍ତି, ସେମାନେ ଜୀବନ ମୁକ୍ତ ଲାଭ କରିବେ ନାହିଁ। ପ୍ରଥମେ ଯେଉଁମାନେ ବି ନିଜର ଧର୍ମରେ ଆସୁଛନ୍ତି, ସେମାନେ ଜୀବନ ମୁକ୍ତିରେ ଅଛନ୍ତି। ଆତ୍ମା ପ୍ରଥମେ ସତୋ ପ୍ରଧାନ ଅବସ୍ଥାରେ ଥାଏ, ପୁଣି ସତୋ ରଜୋ ତମୋ ଅବସ୍ଥାରେ ଆସିବାକୁ ହୁଏ। ପ୍ରତ୍ୟେକ ଜିନିଷ ନୂଆରୁ ପୁରୁଣା ହୋଇଥାଏ, ପୁରୁଣାରୁ ପୁଣି ନୂଆ ହୋଇଥାଏ। ବର୍ତ୍ତମାନ ସମୟରେ ସାଧୁ ସନ୍ଥ ଆଦି ସମସ୍ତେ ଜୀବନ ବନ୍ଧନରେ ଅଛନ୍ତି। ଏହା ହେଉଛି ହିଁ କଳିଯୁଗ। ଯେପର୍ଯ୍ୟନ୍ତ ଏଠାକୁ ବାବା ନ ଆସିଛନ୍ତି, କାହାକୁ ଜୀବନ ମୁକ୍ତି ମିଳିପାରିବ ନାହିଁ। ତାଙ୍କୁ ପରମ ପିତା ବୋଲି କୁହାଯାଇଥାଏ। ପୁଣି ତାଙ୍କୁ ମହାକାଳ ବୋଲି କୁହ ବା କୌଣସି ବି ନାମ ରଖ, ତାଙ୍କର ବାସ୍ତବ ନାମ ହେଉଛି ଶିବ ବାବା। ବାବା ବାବା କହି ଚାଲିଛନ୍ତି। ତାଙ୍କୁ ଈଶ୍ୱର ପିତା, ପରମ ପିତା, ପରମାତ୍ମା ବୋଲି କହୁଛନ୍ତି। ବାବା ବୁଝାଉଛନ୍ତି ଯେ ମୁଁ ଆସି ପିଲାମାନଙ୍କୁ ମୁକ୍ତି, ଜୀବନ ମୁକ୍ତି ଉଭୟ ଦେଉଛି। ପ୍ରଥମେ ଯେଉଁମାନେ ଆସିବେ, ସେମାନେ ନିଶ୍ଚିତ ସୁଖ ଭୋଗିବେ, ପୁଣି ପରେ ଦୁଃଖ ଭୋଗ କରିବେ। ମୁକ୍ତି ପରେ ଜୀବନ ମୁକ୍ତିକୁ ଆସିଥାନ୍ତି, ଏହାପରେ ପୁଣି ଜୀବନ ବନ୍ଧନରେ ଆସିଥାନ୍ତି। ପ୍ରଥମେ ନିଶ୍ଚିତ ସୁଖ ଭୋଗ କରିବେ। ବାବା ସମସ୍ତଙ୍କୁ ସୁଖର ବର୍ଷା ଦେଉଛନ୍ତି, ପୁଣି କାହାର ଗୋଟିଏ ଜନ୍ମ ମଧ୍ୟ ସୁଖର ହୋଇଥିବ। ଆସିଲେ, ଅଳ୍ପ ସୁଖ ଭୋଗ କରି ଚାଲିଗଲେ। ସେମାନଙ୍କର ଡ୍ରାମାରେ ସେତିକି ହିଁ ପାର୍ଟ ରହିଛି। ବୁଦ୍ଧି ତ ମନୁଷ୍ୟମାନଙ୍କର ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆତ୍ମାମାନେ ଆସିବାରେ ଲାଗିଛନ୍ତି। ସେମାନେ ଅଧିକ ସମୟ ରହିବେ ନାହିଁ। ବିନାଶ ସମ୍ମୁଖରେ ଉପସ୍ଥିତ। ଯେଉଁ ନୂଆ ଆତ୍ମା କଳିଯୁଗରେ ଜନ୍ମ ନେବେ, ସେମାନେ ଆସିବା ମାତ୍ରେ ଦୁଃଖ ଭୋଗ କରିବେ ନାହିଁ। ନିଶ୍ଚିତ ତାଙ୍କର ଭଲ ସମ୍ମାନ ରହିବ। ସର୍ବଦା ମୁକ୍ତିଧାମରୁ ଜୀବନ ମୁକ୍ତିକୁ ଆସିବାକୁ ହୋଇଥାଏ। ମାୟାର ବନ୍ଧନରୁ ମୁକ୍ତ ହୋଇ ପ୍ରଥମେ ସୁଖ ଭୋଗ କରିବେ, ପୁଣି ଦୁଃଖ ପାଇବେ। ବର୍ତ୍ତମାନ ସମସ୍ତଙ୍କର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। ନିଜର ସୁଖ ଏବଂ ଦୁଃଖର ଅଭିନୟ କରି ସମସ୍ତେ ମୁକ୍ତି ଏବଂ ଜୀବନ ମୁକ୍ତି ଧାମକୁ ଆସିବେ। ଭାୟା ହେଉଛି ମୁକ୍ତିଧାମ। ଯିବେ, ପୁଣି ଆସିବେ ନିଶ୍ଚିତ। ସାରା ଦୁନିଆର ମନୁଷ୍ୟ ମାତ୍ରକେ ଯିଏ ଯେଉଁ ଧର୍ମରେ ଆସିଛନ୍ତି, ସେମାନେ ପୁଣି ଏହିପରି ହିଁ ଆସିବେ। ଜନକଙ୍କୁ ମଧ୍ୟ ଜୀବନ ମୁକ୍ତି ମିଳିଥିଲା ନା? ଏପରି ନୁହେଁ ଯେ ବର୍ତ୍ତମାନ ସମୟରେ ରାଜତ୍ୱ ନାହିଁ। ସେମାନେ ମଧ୍ୟ ଶେଷ ସମୟରେ ଆସି ନିଶ୍ଚିତ ଜ୍ଞାନ ନେବେ। ଜୀବନ ମୁକ୍ତି ତ ତୁମ ସମସ୍ତଙ୍କୁ ମିଳୁଛି, କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ। ଅନ୍ୟ ଯେଉଁ ଧର୍ମର ଆତ୍ମା, ସେମାନେ ଧର୍ମ ଓ ପୁରୁଷାର୍ଥ ଆଧାରରେ ଜୀବନ ମୁକ୍ତି ପାଇବେ। ଯେଉଁ ଦେବୀ ଦେବତା ଧର୍ମର ଆତ୍ମାମାନେ ଅନ୍ୟ ଧର୍ମକୁ ଚାଲିଯାଇଛନ୍ତି, ସେମାନେ ସମସ୍ତେ ଫେରି ଆସିବେ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। ପ୍ରଥମେ ବ୍ରାହ୍ମଣ ହେବାକୁ ପଡ଼ିବ। ଏପରି ଭାବରେ ତ ସମସ୍ତେ ବ୍ରହ୍ମାଙ୍କର ସନ୍ତାନ ଅଟନ୍ତି, କିନ୍ତୁ ବ୍ରାହ୍ମଣ ସମସ୍ତେ ହେବେ ନାହିଁ। ଯେଉଁମାନେ ବ୍ରାହ୍ମଣ ହେଉଛନ୍ତି, ସେମାନଙ୍କ ପାଇଁ 21 ଜନ୍ମ ଜୀବନ ମୁକ୍ତି କୁହାଯାଉଛି। ରାଜଗାଦିରେ ବସୁଛନ୍ତି, ତେଣୁ ରାଜଯୋଗ ଶିଖିବାକୁ ହେବ। ଏହା ପାଠଶାଳା ଅଟେ। ତେଣୁ ପାଠଶାଳାରେ ଶିକ୍ଷା ନେବାକୁ ପଡ଼ିବ। ଏହାର ବହୁତ କାଇଦା ମଧ୍ୟ ରହିଛି। ଥରେ ଯଦି ଲକ୍ଷ୍ୟ ମିଳିଗଲା, ତେବେ ବିଦେଶରେ ରହି ମଧ୍ୟ ପାଠ ପଢ଼ିପାରିବ। ବାସ୍ତବରେ ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ତେଣୁ ବାବାଙ୍କଠାରୁ ନିଶ୍ଚିତ ବର୍ଷା ନେବାକୁ ହେବ। ପତ୍ର ମଧ୍ୟ ଲେଖୁଛନ୍ତି, ବାବା, ରାବଣର ଭୂତ ଆମକୁ ହଇରାଣ କରୁଛି, କେବେ କାମ ବିକାରର ଭୂତ, କେବେ ପୁଣି କ୍ରୋଧର ଭୂତ ଆସିଯାଉଛି। ବାବା କହୁଛନ୍ତି, ଏହା ଉପରେ ବିଜୟ ପାଇବାକୁ ହେବ। ତୁମର ଏହି ଲଢ଼େଇ ଯୋଗ ବଳର ଅଟେ। ତୁମେ ୟାଦ କରିବ, ମାୟା ତୁମର ବୁଦ୍ଧିଯୋଗ ବିଚ୍ଛିନ୍ନ କରିବ। ତେଣୁ ବାବା ବୁଝାଉଛନ୍ତି ଯେ ଜୀବନ ମୁକ୍ତି ସମସ୍ତଙ୍କୁ ମିଳିବ। ଏହାର ଅର୍ଥ ନୁହେଁ ଯେ ସମସ୍ତେ ସ୍ୱର୍ଗରେ ଆସିବେ। ସମସ୍ତେ ଚାହୁଁଛନ୍ତି ଯେ ଆମକୁ ମୁକ୍ତି ଦରକାର। ଧରିନିଅ, ଯେଉଁମାନେ ପଛରେ ଅଭିନୟ କରିବାକୁ ଆସୁଛନ୍ତି, ତେବେ ବାକି ଏତେ ସମୟ ମୁକ୍ତିରେ ରହୁଥିବେ ନା? ତାଙ୍କୁ କେତେ ଶାନ୍ତି ମିଳିଯାଉଛି। 45 4500 ବର୍ଷ ସେମାନେ ଶାନ୍ତିରେ ରହୁଛନ୍ତି। ପୁଣି ସେମାନଙ୍କର ଏହିପରି ହିଁ ପାର୍ଟ ରହିଛି। ଆମେ ପୁଣି ସୁଖ ଏବଂ ଶାନ୍ତି ଉଭୟରେ ରହୁଛୁ। ଏପରି ନୁହେଁ ଯେ ମନୁଷ୍ୟମାନେ ଇଚ୍ଛା କରିବେ ଯେ ଆମକୁ ସେମାନଙ୍କ ଭଳି ଶାନ୍ତି ଦରକାର, ସେହିଠାରେ ବସି ରହିବୁ। କହିବା ଦ୍ୱାରା ଏହା ମିଳିପାରିବ ନାହିଁ। ଅନାଦି ଡ୍ରାମା ଯେଉଁଭଳି ତିଆରି ହୋଇଛି, ସେଥିରେ ଫରକ ହୋଇପାରିବ ନାହିଁ। ଶାନ୍ତିର ସୌଖିନ ତ ବହୁତ ଅଛନ୍ତି। ତୁମର ସୁଖଠାରୁ ମଧ୍ୟ ତାଙ୍କୁ ଅଧିକ ଶାନ୍ତି ମିଳିଥାଏ। ତୁମକୁ ପୁଣି ସୁଖ ଏବଂ ଶାନ୍ତି ଉଭୟ ମିଳୁଛି। ଏଠାରେ ଅଳ୍ପ କାଳର ସୁଖ ରହିଛି, ପୂର୍ଣ୍ଣ ଶାନ୍ତି ତ ଏଠାରେ ହୋଇନଥାଏ। ଏହା ଦୁଃଖଧାମ ଅଟେ ନା? ବାକି ଜଙ୍ଗଲରେ ଯାଇ ବସିଯିବା ତାହା କୌଣସି ଶାନ୍ତି ନୁହେଁ। ଯଦି ସେଠାରେ ଶାନ୍ତି ଅଛି, ତାହେଲେ ସେହିଠାରେ ହିଁ ବସି ରୁହ। ପୁଣି ସହରକୁ ଆସି ଏତେ ଘରଦ୍ୱାର କାହିଁକି ତିଆରି କରୁଛ? ସତ୍ୟଯୁଗରେ ତ ଶାନ୍ତି ହିଁ ଶାନ୍ତି ରହିଛି। ଯଦିଓ ପଛରେ ଯେଉଁମାନେ ଆସୁଛନ୍ତି, ସେମାନେ ବୁଝିବେ ଯେ ଏଠାରେ ଅଶାନ୍ତି ହିଁ ଅଶାନ୍ତି ରହିଛି। ସେମାନଙ୍କ ପାଖରେ ତ ଶାନ୍ତି ଅଛି, କିନ୍ତୁ ଅନ୍ୟମାନେ ଅଶାନ୍ତିରେ ଅଛନ୍ତି ବୋଲି ଭାବୁଛନ୍ତି। ଏହା ବହୁତ ବୁଝିବାର କଥା। ସମସ୍ତଙ୍କୁ ଜୀବନ ମୁକ୍ତି ମିଳୁଛି। 21 ଜନ୍ମ ତୁମେ ରାଜ୍ୟ କରୁଛ। ଯେଉଁ ଆତ୍ମାମାନେ ଡେରିରେ ଆସୁଛନ୍ତି, ସେମାନେ ଉପରେ ଶାନ୍ତିରେ ରହୁଛନ୍ତି। କେହି ସତ୍ୟଯୁଗରେ ଅଥବା ତ୍ରେତାରେ ପଛରେ ଆସୁଛନ୍ତି, ତାହା ବି ସେମାନେ ଶାନ୍ତିଧାମରେ ଅଛନ୍ତି ନା? ସେଠାରେ କୌଣସି ଦୁଃଖ ନାହିଁ। ପୁଣି କ୍ରମାନୁସାରେ ଆସିବେ। ହିସାବ କିତାବ ବି ଅଛି ନା? ମନୁଷ୍ୟମାନେ ଭାବୁଛନ୍ତି ଯେ ସାଇନ୍ସ ବହୁତ ଶକ୍ତିଶାଳୀ ଅଟେ। ଆମେ କହୁଛୁ ଯେ ଆମର ସାଇଲେନ୍ସ ଶକ୍ତିଶାଳୀ ଅଟେ। ବାବାଙ୍କର ୟାଦ ଦ୍ୱାରା ହିଁ ଶକ୍ତି ମିଳିଥାଏ। ସେମାନେ ବିଜ୍ଞାନର ଶକ୍ତି ଦ୍ୱାରା ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ପୁରୁଷାର୍ଥ କରୁଛନ୍ତି। ତୁମେ ତ ଗୋଟିଏ ସେକେଣ୍ଡରେ ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉପରକୁ ଯାଇ ଚାଲିଯାଉଛ। ମୂଳବତନ ସୂକ୍ଷ୍ମବତନ ଉପରେ ତ ଆଉ କିଛି ନାହିଁ। ସୂର୍ଯ୍ୟ ଚନ୍ଦ୍ରଠାରୁ ମୂଳବତନ ସୂକ୍ଷ୍ମବତନ ବହୁତ ଦୂର ଅଟେ। କେହି ଏହାକୁ ଜାଣିନାହାନ୍ତି। ଏସବୁ ବିସ୍ତାରର କଥା। ଯଦି ସୂର୍ଯ୍ୟବଂଶୀ ରାଜା ରାଣୀ ହେବା ଭାଗ୍ୟରେ ନାହିଁ, ତେବେ କେହି ବି ବୁଝିପାରିବେ ନାହିଁ ନା କାହାକୁ ବୁଝାଇ ପାରିବେ। କେହି ଏପରି କହିପାରିବେ ନାହିଁ ଯେ ମୁକ୍ତି ଜୀବନ ମୁକ୍ତିର ଜ୍ଞାନ ମୋ ପାଖରେ ନାହିଁ। ସମସ୍ତଙ୍କୁ ଜେଲରେ ରଖିଦେଲେ। ବର୍ତ୍ତମାନ ରାବଣ ସମସ୍ତଙ୍କୁ ଜେଲରେ ବନ୍ଦୀ କରିଦେଇଛି। ରାମ ରାଜ୍ୟ ସମସ୍ତଙ୍କୁ ମୁକୁଳା କରିଦେଇଛି। ବାବାଙ୍କ ଦ୍ୱାରା ରାବଣ କବଳରୁ ମୁକ୍ତ କରି ଜୀବନ ମୁକ୍ତ ହେବା ପାଇଁ ତୁମେ ନିମିତ୍ତ ହୋଇଛ। ତୁମର ଶିବଶକ୍ତି ନାମ ବହୁତ ପ୍ରସିଦ୍ଧ ଅଟେ। ଏହି ଡ୍ରାମାର ଅନ୍ତରେ ତୁମର ନାମ ବହୁତ ପ୍ରସିଦ୍ଧ ହେବାର ଅଛି।
ଯେବେଠାରୁ ବାବା ଆସିଛନ୍ତି, ସେବେଠାରୁ ମାତାମାନଙ୍କର ପଦ ଦୁନିଆରେ ବହୁତ ଉଚ୍ଚ ହୋଇଯାଇଛି। ପ୍ରଥମେ ବିଦେଶରେ ମାତାମାନଙ୍କର ପଦ ବହୁତ ଉଚ୍ଚ ଥିଲା। ସେଠାରେ ଝିଅ ଜନ୍ମ ହେଲେ ବହୁତ ଉତ୍ସାହ ପାଳନ କରିଥାନ୍ତି। ଏଠାରେ ଝିଅ ଜନ୍ମ ହେଲେ ଖଟକୁ ଓଲଟାଇ ଥୋଇ ଦେଇଥାନ୍ତି। ଜନ୍ମଦିନ ମଧ୍ୟ ପାଳନ କରିନଥାନ୍ତି। କନ୍ୟାମାନଙ୍କର କହ୍ନେଇୟା ବୋଲି ଗାୟନ ରହିଛି। ବାସ୍ତବରେ ତୁମେ ସମସ୍ତେ କନ୍ୟା ଅଟ। ତୁମର ଏହା ନୂଆ ଜନ୍ମ ଅଟେ। ବାକି ପାଠପଢ଼ାରେ କ୍ରମାନୁସାରେ ରହିଛନ୍ତି। ଆତ୍ମା କେବେ ଛୋଟ ବଡ଼ ହୋଇନଥାଏ। ଶରୀର ଛୋଟ ବଡ଼ ହୋଇଥାଏ। କେହି କେହି ତୁରନ୍ତ ବୁଝିଯାଉଛନ୍ତି, ଯଦି କାହାର ଭାଗ୍ୟରେ ନାହିଁ ତେବେ ବୁଝିପାରୁନାହାନ୍ତି। ଜୀବନ ମୁକ୍ତି ଏବଂ ଜୀବନ ବନ୍ଧ ଏହି ଦୁଇଟି ଯାକ ସ୍ଥୂଳ ବତନର କଥା। ସତ୍ୟଯୁଗରେ ଜୀବନ ମୁକ୍ତ ଅବସ୍ଥାରେ ରହିଥାନ୍ତି, ପୁଣି ଦ୍ୱାପରରେ ଜୀବନ ବନ୍ଧନରେ ଆସୁଛନ୍ତି। ଏବେ ସୁଖକୁ ସମସ୍ତେ ଭୁଲି ଯାଇଛନ୍ତି, ଦୁଃଖରେ ଦୁଃଖ ପଡ଼ିନାହାନ୍ତି। ଏବେ ସୁଖକୁ ସମସ୍ତେ ଭୁଲି ଯାଇଛନ୍ତି, ଦୁଃଖରେ ପଡ଼ିଛନ୍ତି। ଏପରି କେହି ନାହାନ୍ତି ଯେ ଯିଏ କହିବେ ଯେ ଆମେ 21 ଜନ୍ମ ସୁଖ ଭୋଗିଥିଲୁ। ଏବେ ରାବଣ ରାଜ୍ୟ ହେବା କାରଣରୁ ବିକାରୀ ହୋଇଯାଇଛନ୍ତି। ସେଠାରେ ରାବଣ ରାଜ୍ୟ ହିଁ ନାହିଁ, ତେଣୁ ବିକାରୀ କିପରି ହୋଇପାରିବେ? ଗାୟନ ମଧ୍ୟ କରାଯାଏ ଯୋଗବଳ ଭୋଗବଳ। ସେଠାରେ ଯୋଗବଳ ଦ୍ୱାରା ସନ୍ତାନ ଜନ୍ମ ହୋଇଥାନ୍ତି। ତୁମେ ସବୁ ନୀତି ନିୟମକୁ ଜାଣିଛ। ଏଠାରେ ଅନ୍ୟମାନଙ୍କର କିଛି କଥା ହିଁ ନାହିଁ। ଆମେରିକାର ନୀତି ନିୟମ ସେମାନେ ହିଁ ଜାଣିଥିବେ। ଆମେ ଆମ ନିଜର ନୀତି ନିୟମକୁ ଜାଣିଗଲୁଣି। ଆମେ ସତ୍ୟଯୁଗର ବାସିନ୍ଦା ଅଟୁ। ସେଠାରେ ଆମର ନୀତି ପ୍ରଥା ମଧ୍ୟ ନୂଆ ହେବ। ସେହି ଅନୁସାରେ ହିଁ ଚାଲିବୁ, ଯେପରି କଳ୍ପ ପୂର୍ବରୁ ତୁମେ ଚାଲିଥିଲ। ଯାହା ହୋଇଥିବ ତାହା ପୁଣି ଏବେ ହେବ। ପିଲାମାନେ ଧ୍ୟାନରେ ଯାଇ ସେଠାକାର ନୀତି ପ୍ରଥା ସବୁ ଦେଖିକରି ଆସୁଛନ୍ତି। କିନ୍ତୁ ଉଚ୍ଚ ପଦ ପାଇବାର ପୁରୁଷାର୍ଥ କରିବାକୁ ହେବ। ଯେଉଁମାନେ ସେଠାକାର ନୀତି ନିୟମ ସବୁ କହିଥିଲେ, ସେମାନେ ଏବେ ନାହାନ୍ତି। ତେବେ ଏହାଦ୍ୱାରା କିଛି ଲାଭ ତ ହେଲା ନାହିଁ। ତେଣୁ ସମସ୍ତ ଆଧାର ପାଠପଢ଼ା ଉପରେ ଯୋଗ ଏବଂ ଜ୍ଞାନ। ଯୋଗ ଅର୍ଥାତ୍ ବାବାଙ୍କୁ ୟାଦ କରିବା, ଜ୍ଞାନ ଅର୍ଥାତ୍ ସ୍ୱଦର୍ଶନ ଚକ୍ର। ଏହା ତ ସହଜ ଅଟେ। ବାବା କହୁଛନ୍ତି, ମୁଁ ତୁମକୁ ମୋ ପାଖକୁ ଆସିବାକୁ ବାବା କହୁଛନ୍ତି, ତୁମକୁ ମୋ ପାଖକୁ ଆସିବାକୁ ହେବ, ସେଥିପାଇଁ ମୋତେ ୟାଦ କର। ମନୁଷ୍ୟଙ୍କୁ ମରିବା ସମୟରେ କୁହାଯାଏ ଯେ ରାମ ରାମ କୁହ। ଏହାର ଅର୍ଥ କିଛି ବି ହେଲେ ବୁଝୁନାହାନ୍ତି। ଶ୍ରୀକୃଷ୍ଣ କହିବା ଦ୍ୱାରା ସେଠାରେ ପହଞ୍ଚି ତ ଯାଉନାହାନ୍ତି। ନେଲାବାଲା ତ ବାବା ହିଁ ଅଟନ୍ତି। ବିକର୍ମ ବିନାଶ ହେବା ବିନା ତୁମେ ଘରକୁ କିପରି ଫେରିବ? ଏବେ ସମସ୍ତଙ୍କର ବିନାଶର ସମୟ ଅଟେ। ପୁଣି ସମସ୍ତେ ନିଜ ନିଜ ସମୟରେ ଆସିବେ। ଏହି ପଏଣ୍ଟସକୁ ଧାରଣ କରି ନୋଟ୍ କରିବାକୁ ହେବ। ତୁମେ ମାତା ପିତାଙ୍କୁ ଅନୁକରଣ କରିବା ଦରକାର। ମମ୍ମା କେବେ କାହାକୁ ହଇରାଣ କରୁନଥିଲେ। ଅନେକଙ୍କ ନାମରେ ବହୁତ ଅଭିଯୋଗ ଆସିଥାଏ ଯେ ଏହାଙ୍କୁ ଭଦ୍ରାମି ଜଣାନାହିଁ। ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି, ତେଣୁ ସେଥିପାଇଁ କେତେ ବୁଦ୍ଧିମାନ ହେବା ଦରକାର। ଚାଲିଚଳଣି ଭଲ ହେଲେ ସମସ୍ତଙ୍କର ସ୍ନେହ ମିଳିବ। ଆଉ କେହି ତ ବହୁତ ହଇରାଣ କରିଥାନ୍ତି, ନିଜକୁ ନିଜେ ହିଁ ଚାପୁଡ଼ା ମାରିଥାନ୍ତି। ତେବେ ଏହାଦ୍ୱାରା ପଦ ଭ୍ରଷ୍ଟ ହୋଇଯିବ। ଗାୟନ ମଧ୍ୟ କରାଯାଏ ଯେ ହିନ୍ଦୁମାନେ ନିଜକୁ ନିଜେ ଚାପୁଡ଼ା ମାରିଥିଲେ। ଈଶ୍ୱର ଯିଏକି ରାଜ୍ୟ ଭାଗ୍ୟ ଦେଉଛନ୍ତି, ତାଙ୍କୁ ସର୍ବବ୍ୟାପୀ କରି କହିଦେଉଛନ୍ତି। ଏହା ହେଉଛି ନିଜକୁ ହିଁ ଚାପୁଡ଼ା ମାରିବା ସଦୃଶ ହୋଇଯାଉଛି।
ତେଣୁ ଏହିପରି ଦୁରାବସ୍ଥା ହୋଇଛି। ଶାସ୍ତ୍ରରେ ଦେଖାଇଛନ୍ତି ଯେ ଭଗବାନ କହୁଛନ୍ତି, ମୁଁ ସର୍ବବ୍ୟାପୀ ଅଟେ। କିନ୍ତୁ ଭଗବାନ ନିଜେ କହୁଛନ୍ତି ଯେ ମୁଁ ତୁମ ପରି ହୋଇନାହିଁ ଯେ ନିଜକୁ ନିଜେ ଚାପୁଡ଼ା ମାରିବି। କ'ଣ ମୁଁ ବିଲେଇ କୁକୁର ସମସ୍ତଙ୍କ ଭିତରେ ଅଛି? ବାବା କହୁଛନ୍ତି, ତୁମେ ମୋର ଗ୍ଲାନି କରିଛ। ଏହା ମଧ୍ୟ ଡ୍ରାମା ଅଟେ, ପୁଣି ମଧ୍ୟ ଏହିପରି ହେବ। ଆଚ୍ଛା। ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, କୌଣସି ବି ଓଲଟା ଚାଲିଚଳନ ରହିବା ଉଚିତ ନୁହେଁ। ଭଲ ଗୁଣଗୁଡ଼ିକୁ ଧାରଣ କରିବାକୁ ହେବ। ମାତା ପିତାଙ୍କୁ ଅନୁକରଣ କରିବାକୁ ପଡ଼ିବ। ଯୋଗବଳ ଦ୍ୱାରା କାମ କ୍ରୋଧର ହାଲକା ନିଶାକୁ ମଧ୍ୟ ସମାପ୍ତ କରିବାକୁ ହେବ। ନିମିତ୍ତ ହୋଇ ସମସ୍ତଙ୍କୁ ରାବଣର ଜଞ୍ଜିରରୁ ମୁକ୍ତ କରିବାର ସେବା କରିବାକୁ ହେବ। ଆଜିର ବରଦାନ: କ'ଣ, କାହିଁକି ଏବଂ ଏମିତି ସେମିତି ଭଳି ସମସ୍ତ ପ୍ରଶ୍ନଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରସନ୍ନଚିତ୍ତ ହୁଅ। ଯେଉଁମାନେ ପ୍ରସନ୍ନଚିତ୍ତ ଆତ୍ମା, ସେମାନେ ନିଜ ସମ୍ବନ୍ଧରେ ବା ସମସ୍ତଙ୍କ ସମ୍ବନ୍ଧରେ ବା ପ୍ରକୃତି ସମ୍ବନ୍ଧରେ କୌଣସି ବି ସମୟରେ କୌଣସି କଥାରେ ସଂକଳ୍ପ ମାତ୍ରରେ ମଧ୍ୟ କୌଣସି ପ୍ରଶ୍ନ ଉଠାଇବେ ନାହିଁ। ଇଏ ଏଭଳି କାହିଁକି ହେଉଛି ବା ଏସବୁ କ'ଣ ହେଉଛି ବା ଏଭଳି କ'ଣ ହେବା କଥା। ପ୍ରସନ୍ନଚିତ୍ତ ଆତ୍ମାର ସଂକଳ୍ପରେ ପ୍ରତ୍ୟେକ କର୍ମ କରିବା ସମୟରେ, ଦେଖିବା ସମୟରେ, ଶୁଣିବା ସମୟରେ, ଭାବିବା ସମୟରେ ଏହି କଥା ରହିଥାଏ ଯେ ଯାହା ସବୁ ହେଉଛି ତାହା ମୋ ପାଇଁ ବହୁତ ଭଲ ଏବଂ ଆଗକୁ ମଧ୍ୟ ସର୍ବଦା ଭଲ ହିଁ ହେବ। ସେମାନେ କେବେ ହେଲେ କାହିଁକି, କ'ଣ, ଏମିତିର ପ୍ରଶ୍ନ ଜାଲରେ ଛନ୍ଦି ହୁଅନ୍ତି ନାହିଁ। ଆଜିର ସ୍ଲୋଗନ: ଯଦି ନିଜକୁ ମେହମାନ ଅର୍ଥାତ୍ ଅତିଥି ମନେକରି କିପରି ପ୍ରତ୍ୟେକ କର୍ମ କରିବ, ତେବେ ମହାନ ଆତ୍ମା ହେବା ସହିତ ମହିମା ଯୋଗ୍ୟ ମଧ୍ୟ ହୋଇଯିବ। ଓମ୍ ଶାନ୍ତି।